ରୋଟାରୀ କ୍ଲବ ବ୍ରହ୍ମପୁର ଇନୋଭେଟିଭର ସାପ୍ତାହିକ ଆଲୋକପାତ କାର୍ଯ୍ୟକ୍ରମ। ବ୍ରହ୍ମପୁର ହିଲପାଟଣାସ୍ଥିତ କିଡ୍ସ ପ୍ଲେ ସ୍କୁଲ ପରିସରରେ ରୋଟାରୀ କ୍ଲବ ବ୍ରହ୍ମପୁର ଇନୋଭେଟିଭର ସଭାପତି ରୋଟାରିଆନ ଡକ୍ଟର ସଞ୍ଜୀବ କୁମାର ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ସାପ୍ତାହିକ ଆଲୋକପାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ରୋଟାରିଆନ ଦିଲ୍ଲୀପ କୁମାର ପଟ୍ଟନାୟକ ଯୋଗଦେଇ ରୋଟାରୀ କ'ଣ ଏବଂ ରୋଟାରୀର କାର୍ଯ୍ୟକାରିତା ଉପରେ ବୁଝାଇ କହିଥିଲେ। ଏହି କ୍ଲବରେ 33 ଜଣ ସଦସ୍ୟ ଅଛନ୍ତି। ଆଜି ନୂତନ ସଦସ୍ୟ ଦୁଇ ଜଣ ସାମିଲ ହେଲେ। ମୁଖ୍ୟ ଅତିଥିଙ୍କୁ ଫୁଲତୋଡ଼ା ଓ ମାଙ୍କ ଫଟୋ ଚିତ୍ର ଦେଇ ସମ୍ମାନିତ କରାଯାଇଥିଲା। କ୍ଲବର ନୂତନ ସଦସ୍ୟମାନଙ୍କୁ ଟି ସାର୍ଟ, ଲୋଗୋ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
Two members in Rotary Club of Berhampur Innovative today. Friends, you have been chosen to be invited to this club as a member of Rotary Club of Berhampur Innovative by your proposer of ଆପଣଙ୍କ ନାଁଟା? Srikanth Mohapatra, ଆପଣଙ୍କ proposer? Sahu, and they have invited you, considering that you are a leader in your own profession, education. As you know, Rotary is a very old organization, more than 180 years old now, and doing services, mainly a service organization. So, এই service organization କୁ ଆପଣଙ୍କୁ ଆମେ invite କରୁଛୁ। So on behalf of the President and members of the Rotary Club of Berhampur Innovative, I have great pleasure in inducting you as a member of Rotary Club of Berhampur Innovative. Friends, this is a service recognition.
ତା ଭିତରେ ଗୋଟେ ଓଥଟା ଅଛି, କାଢ଼ି ଦିଅନ୍ତୁ ସାର୍ଙ୍କ।
ନଥିଲା, ଜଷ୍ଟ ଚାରି ଜଣ ସାଙ୍ଗ ମିଶିକିରି ସେମାନେ ଏ କ୍ଲବଟିକୁ ଆରମ୍ଭ କରିଥିଲେ। ସେ ଚାରି ଜଣ ହେଉଛନ୍ତି, ତା ଦେହରେ ଜଣେ ହେଲେ ମାଇନିଂ ଇଞ୍ଜିନିୟର, ଜଣେ ହେଲେ କୋଲ୍ ମର୍ଚେଣ୍ଟ, ଆଉ ଜଣେ ହେଲେ ମର୍ଚେଣ୍ଟ ଟେଲର, ମାନେ ଦର୍ଜି ଦୋକାନ ତାଙ୍କର ଥିଲା, ଟେଲରିଂ ଇଏ ଥିଲା। ସେଇ ଚାରି ଜଣ ଆରମ୍ଭ କଲେ। ସେଇ ଚାରି ଜଣ ଆରମ୍ଭ କଲା ପରେ ତାପରେ ଆଉ ଜଣେ ବି ଜଏନ୍ କଲେ। ଏମିତିଆ ହେଇକିରି ସେମାନେ ଯେତେବେଳେ ଆରମ୍ଭ କଲେ, ତାଙ୍କର ବେସିକ୍ ଇଣ୍ଟରେଷ୍ଟ ଥିଲା ଯେ ତାଙ୍କ ପ୍ରଫେସନଟାକୁ କେମିତି ବଢ଼େଇବେ, ଜଣାଶୁଣାରେ କେମିତି ଆହୁରି ବଢ଼େଇ ପାରିବ। ସେତେବେଳେ ତ ଆମର ଏ ଯେଉଁ ଇମେଲ୍ ଫିମେଲ୍ ଏତେ ନଥିଲା, ତ କେମିତି ଜଣାଶୁଣାରେ, ଆପସ ଜଣାଶୁଣାରେ ତାଙ୍କ ଇଏଗୁଡ଼ାକ ବଢ଼ିପାରିବ। ତ ମ୍ୟୁଚୁଆଲ ଇଏରେ, ଯେଉଁ ରେସିପ୍ରୋକାଲ ଇଏରେ ତାଙ୍କର ବିଜନେସ୍ ବଢ଼େଇବା ପାଇଁ ଆରମ୍ଭ କଲେ। ସେଇଥିରୁ ଏଇ ଗ୍ରୁପ୍ କ୍ଲବଟା ଆରମ୍ଭ ହେଲା। ରୋଟରୀ ନାଁଟା ଏଇଥିପାଇଁ ଆସିଲା, କାହିଁକିନା ଏମାନେ କହିଲେ ଯେ ଆଜି ପଲ୍ ହ୍ୟାରିସ୍ଙ୍କ ଅଫିସରେ ଏଇଟା ଆରମ୍ଭ ହେଇଛି, ତାଙ୍କ କ୍ଲବରେ। ଏଇଠି ଯେମିତି ଆଜି ଆମେ ସ୍କୁଲରେ ବସିଛୁ, କାଲି ଆମେ ଆଉ ଗୋଟେ ସାର୍ଙ୍କ ସେ ଦୋକାନରେ ବସିବା, ପରଦିନ ସାର୍ଙ୍କ ଯେଉଁ ସ୍କୁଲ ଥିଲା କି କେଉଁଠି ଥିଲା, ତାଙ୍କର ଗୋଟେ ଜାଗାରେ, ବିଭିନ୍ନ ଜାଗା। ଦିଲ୍ଲୀପ କୁମାର ପଟ୍ଟନାୟକ, ମୁଁ ଗୋଟେ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରୀର 2008 ଆଉ 9 ମସିହାରେ। ଆଜି ଆମେ ଯେଉଁ ଆସିଥିଲୁ ଏଠି ବ୍ରହ୍ମପୁର ଇନୋଭେଟିଭ୍ କ୍ଲବକୁ, ଏଇଠି ସେମାନେ ମୋତେ ଡାକିଥିଲେ ରୋଟରୀ ବିଷୟରେ କିଛି କହିବା ପାଇଁ। ରୋଟରୀ ବିଷୟରେ ତାଙ୍କର ବହୁତ ଗୁଡ଼ିଏ ନୂତନ ସଦସ୍ୟ ଅଛନ୍ତି, ଆଉ ସେମାନଙ୍କୁ ରୋଟରୀ ବିଷୟରେ କିଛି ଜାଣିବା ପାଇଁ, ଭଲ ଭାବରେ ଜାଣିବେ, ଯେଉଁଥିରେ କି ସେମାନେ ରୋଟରୀର ଆହୁରି ସେବା କରିପାରିବେ ସମାଜର, ସେଇଥିପାଇଁ ଆମେ ତାକୁ ସେଇ ଟିପ୍ପଣୀ ବା ଟିପ୍ସ ଗୁଡ଼ାକ ଆମେ ଦେଉଥିଲୁ ଯେ କେଉଁ ହିସାବରେ ରୋଟରୀ ତାକୁ ସାହାଯ୍ୟ କରିପାରିବ ସମାଜର ସେବା କରିବା ପାଇଁ। ଆଜି ଏ କ୍ଲବରେ ବହୁତ ଖୁସି ଲାଗିଲା ଯେ ସେମାନେ 33 ଜଣ ଥିଲେ, କିନ୍ତୁ ଆଜି ଆହୁରି 2 ଜଣ ମେମ୍ବରଙ୍କୁ ଆମେ ତାଙ୍କ ସଦସ୍ୟତା ଗ୍ରହଣ କଲୁ। ବର୍ତ୍ତମାନ କ୍ଲବର 35 ସଦସ୍ୟ ଅଛନ୍ତି। କ୍ଲବ ବହୁତ ଡାଇନାମିକ୍ ଆଉ ବହୁତ ଭାଇବ୍ରେଣ୍ଟ ଆଉ ଇଏ କ୍ଲବଟେ ଅଛି, ଯେଉଁ ସେମାନଙ୍କର ବହୁତ ଗୁଡ଼ାଏ ଲକ୍ଷ୍ୟ ପ୍ଲାନ୍ ସେମାନେ ରଖିଛନ୍ତି ସମାଜର ସେବା କରିବା ପାଇଁ। ଆଉ ଭଗବାନ କରନ୍ତୁ ତାଙ୍କର ସବୁ ଲକ୍ଷ୍ୟ ଆଶା ପୂରଣ ହେଉ। ସେମାନଙ୍କୁ ଡେଫିନେଟଲି ରୋଟରୀ ସାହାଯ୍ୟ କରିବ। ଯେଉଁ ଜାଗାରେ ତାକୁ ଯାହା ଯେଉଁ କିଛି ଅସୁବିଧା ହେବ କି ଯାହା ହେବ, ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୁଁ ହେଉଛି ରୋଟାରିଆନ୍ ଡକ୍ଟର ସଞ୍ଜୀବ କୁମାର ସୁବୁଦ୍ଧି। ମୁଁ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇନୋଭେଟିଭର ପ୍ରେସିଡେଣ୍ଟ ଏଇ ବର୍ଷ ପାଇଁ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜିର କାର୍ଯ୍ୟକ୍ରମ ହେଲା, ଆମର ଏଇଟା ଆଜି ରେଗୁଲାର ୱିକଲି ମିଟିଂ ଥିଲା, ଯେଉଁଥିରେ କି ଆମେ ଦୁଇ ଜଣ ନୂଆ ସଦସ୍ୟଙ୍କୁ ଆମେ ବର୍ତ୍ତମାନ ଇଣ୍ଡକ୍ଟ କଲୁ ଆମ କ୍ଲବରେ। ଆଉ ସେଇଟା ଆମର past district governor Dilip Patnaik sir, ଯିଏ ଆମର ଆଜି ସ୍ପିକର ହେଇକି ଆସିଛନ୍ତି ଆଉ ନୋ your Rotary ବିଷୟରେ କହିବା ପାଇଁ, ସିଏ ତାଙ୍କରି ହାତରେ ଆମେ ନୂଆ ମେମ୍ବର ଦୁଇ ଜଣଙ୍କୁ ଇଣ୍ଡକ୍ଟ କଲୁ।
ଆଉ ଏଇ ସବୁ ଇଣ୍ଡକ୍ସନ୍ କରିକି ଆମେ ଗୋଟେ ବଡ଼ ଟିମ୍ କରିବାକୁ ଚେଷ୍ଟା କରୁଛୁ, ଯାହାର ଦ୍ୱାରା ଆମେ ସମାଜର ବିଭିନ୍ନ କର୍ଣ୍ଣରରେ ଆମେ ପହଞ୍ଚି ପାରିବୁ। ବିଭିନ୍ନ ପ୍ରଫେସନର ଲୋକ ଆମ ପାଖରେ ଅଛନ୍ତି ମେମ୍ବର। ସୋ ସେଇ ପ୍ରଫେସନକୁ ଧରିକି ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିପାରିବୁ ଆଉ ବିଭିନ୍ନ ସୋସାଇଟିର ବିଭିନ୍ନ ପ୍ରକାର କାମକୁ ଆମେ ଟେକଅପ୍ କରିପାରିବୁ। ଆଉ ଯେମିତିକି ବର୍ତ୍ତମାନ ଡେଙ୍ଗୁ ଆରମ୍ଭ ହେଲା, ଡେଙ୍ଗୁ ପାଇଁ କିଛି ପ୍ରୋଜେକ୍ଟ ରଖିଛୁ। ସେମିତି ପିଲାମାନଙ୍କର ପାଇଁ ଏଜୁକେସନର ଭବିଷ୍ୟତକୁ ନେଇକି କିଛି କରିବା, ବୃଦ୍ଧମାନଙ୍କର କିଛି ରିହାବିଲିଟେସନ୍ ପାଇଁ ପ୍ରୋଗ୍ରାମ କରିବା, ଆଉ ସମାଜର ଗରିବମାନଙ୍କ ପାଇଁ ଯେମିତିକି ମାସ୍ ମ୍ୟାରେଜ୍ କରାଇବା ବା କିଛି ଫେଲୋସିପ୍ କରାଇବା ବା କିଛି ଗରିବ ଗାଁରେ ଥିବା ସ୍କୁଲକୁ ଟେକଅପ୍ କରିବା, ସେମିତି କାମ ଗୁଡ଼ାକ କରିବା ପାଇଁ ଆମର ବହୁତ ଗୁଡ଼ାଏ ଯୋଜନା ଅଛି। ସେଇଟା ତାର ପଥ ପ୍ରଦର୍ଶକ ଭାବରେ ଆମେ ଆମର ଗଭର୍ଣ୍ଣର, ପାଷ୍ଟ ଗଭର୍ଣ୍ଣର ଦିଲ୍ଲୀପ ପଟ୍ଟନାୟକ ସାର୍ଙ୍କୁ ଆମେ ରଖିଛୁ। ଆଉ ଆଶା କରୁଛୁ ଏସବୁ କିଛି କରିପାରିବୁ, ସମାଜରେ କିଛି ଗୋଟେ ଉନ୍ନତି ଆସିବ, ଲୋକଙ୍କ ମନରେ ଧାରଣା, ଭଲ ଧାରଣା ଆସିବ ରୋଟାରୀ ଉପରେ, ଆଉ ଆମେ ବି କିଛି ଭଲ କାମ କରିପାରିବୁ।